ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ବାବାଙ୍କର ତ ପ୍ରତିଯୋଗିତା ଯାହା ଚାଲିଛି ଚାଲିଛି, ବର୍ତ୍ତମାନ ମାତାଙ୍କର ବି ପ୍ରତିଯୋଗିତା ଚାଲିଛି। କିଏ ଯୋଗମାୟା ହେବେ, କିଏ ଜଗତଜନନୀ ହେବେ, କିଏ ମଙ୍ଗଳା ହେବେ, କିଏ ଶାରଳା ହେବେ, କିଏ ବିମଳା ହେବେ, କିଏ କମଳା ହେବେ, ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଦେଖିବେ, ଏଠି ତ ଖାଲି ପ୍ରତିଯୋଗିତାରେ ଲଢା ଲଢି ହେଇକିରି ଅସ୍ତ୍ର ଶସ୍ତ୍ର ଭଲ ମନ୍ଦ ବୁଦ୍ଧି ବିବେକ ଜ୍ଞାନ ସବୁ ଜଳାଞ୍ଜଳି ଦେଲ। ଆଉ ପ୍ରଭୁ ଯୋଉ କହିଛନ୍ତି, ଆପଣଙ୍କର ପ୍ରଭୁଙ୍କର ଲୀଳା ଯୋଉ ହବ, ସେଇଟା କେମିତି ହବ? ଏ ପ୍ରଭୁଙ୍କ ଲୀଳା କିଛି କରିକିରି ପ୍ରଭୁ ଯୋଉ ତମକୁ ପଠେଇଛନ୍ତି, ଅବଶ୍ୟ ପ୍ରଭୁ ତ ଡାଇରେକ୍ଟ ମାନେ ଅବତାରୀ ହେଇକିରି ଆସିବେନି, ଖାଲି କଳ୍କୀ ଅବତାର କଥା କହିଛନ୍ତି। କଳ୍କୀ ଅବତାର ହେଇକିରି ଆସିବେ ବୋଲି ପ୍ରଭୁ ତ କହିନାହାନ୍ତି, ମହାପୁରୁଷ ମାନେ କହିଛନ୍ତି କଳ୍କୀ ଅବତାର ହେଇକିରି ଆସିବେ, ଏହା ହିଁ ସତ୍ୟ। କାହିଁକି ନା ଆପଣ, ମୁଁ ଏ କଥା କହିବାର ଉଦ୍ଦେଶ୍ୟ ଯେ ମହାପୁରୁଷଙ୍କ କଥା ତ ମିଛ ହବନି ନା। କଳ୍କୀ ଅବତାର ହେଇକିରି ଆସିବେ, କଳା ଧଳା ଘୋଡ଼ା ଚଢିକିରି ଆସିବେ, ଦି ଜଣ ଆସିବେ କି ଜଣେ ଆସିବେ, ସେ କଥାକୁ ବି ନିରୂପଣ କରିବାର ନାହିଁ। କଳା ଧଳା କୋଉଠି ଅଛି, କୋଉଠି କିଏ କହିଲାଣି ଅମକ ଗିରିରେ ଇଏ ଅଛି, ଏଇଠୁ କଳ୍କୀ ଅବତାର ବାହାରିବେ। ହଁ, ଗୋଟେ ପଦ ଲେଖିଥିଲେ, ଯେତେବେଳେ ନୀଳାଞ୍ଚଳ ଛାଡି କରି ଯିବୁ, ଯାଜପୁର ବିଷ୍ଣୁ ଯଶା ଗୃହେ ଜନମିବୁ। ନୀଳାଞ୍ଚଳ ଧାମ ଛାଡିକିରି ପ୍ରଭୁ ଆସିବେ, ଯାଜପୁର ବିଷ୍ଣୁ ଯଶା ଗୃହରେ ଜନ୍ମ ହେବେ। ବିଷ୍ଣୁ ଯଶା, ଯଶା କହିଲେ ଆପଣ ଟିକେ ତାକୁ ବ୍ୟାଖ୍ୟା କରିବେ। ଯଶା ତ କିଛି ଗୋଟେ ଟାଇଟେଲ ନାହିଁ। ମୁଁ ତ ଓଡ଼ିଆ ଅଭିଧାନ ବହୁତ କରି ଟିକେ ପଢିଛି, ସେ ଛୁଆ ବେଳେ ପାଠ ତ ହୁଏନି, ଟିକେ ଖାଲି ପଢେ, କୋଉ ଶବ୍ଦଟା ବୁଝିପାରେନି ବୋଲି। ଏ ଯଶା ଶବ୍ଦ ତ କୋଉଠି ନାହିଁ। ବିଷ୍ଣୁ ଯଶା ଧରନ୍ତୁ ନାଁଟା ବିଷ୍ଣୁ ହେଇଥିବ, ଯଶା କଣ? ତାପରେ ସେଠି ଜନ୍ମ ହେଲା ପରେ ବିଭିନ୍ନ ପ୍ରକାର ତ ମହାପୁରୁଷ ଲେଖିଛନ୍ତି, ବିଭିନ୍ନ ଦିଗ ନେଇକିରି କହିଛନ୍ତି। ଆଚ୍ଛା, ସିଏ ସେଠି ଜନ୍ମ ହେବେ, ଜନ୍ମ ହେଲା ପରେ ବଢିବେ, ପାଠ ସାଠ ପଢିବେ, ମହେନ୍ଦ୍ରଗିରିକି ଯିବେ, ମହେନ୍ଦ୍ରଗିରିରେ ଅସ୍ତ୍ରଶସ୍ତ୍ର ପରଶୁରାମଙ୍କ ଠାରୁ ଗ୍ରହଣ କରିବେ। ଆଚ୍ଛା, ଗ୍ରହଣ କରିକିରି ତାପରେ ଆପଣଙ୍କର ପରଶୁରାମଙ୍କ କତିରୁ କଣ ଏବେ ଆମର ଯୋଉ ଶୁଣା ହଉଛି କହୁଛନ୍ତି, ସେ ସେଠୁ ଘୋଡା ପରଶୁରାମ ଦେବେ, ଖଡଗ ଦେବେ, ସେ ପରଶୁ ଦେବେ, ଅସ୍ତ୍ରଶସ୍ତ୍ର ସବୁ ଦେବେ। ଅସ୍ତ୍ରଶସ୍ତ୍ର ଧରିକିରି ପ୍ରଭୁ ଆସିକିରି କଳି ଯୁଗରେ ମ୍ଲେଚ୍ଛ ମାନଙ୍କୁ ବିନାଶ କରିବେ। ଆରେ ପ୍ରଭୁ କେତେ ଗୋଡେଇକିରି ମାରିବେ କହିଲେ? ଏ ପଙ୍ଗୁପାଳ କେତେ ହେଲେଣି, ତାଙ୍କୁ କେତେ ଗୋଡେଇକିରି ମାରିବେ? ମୁଁ ଭାବୁଛି ଇଏ ମ୍ଲେଚ୍ଛ ବାଛି ବାଛିକିରି ମାରିବା ପାଇଁ ପ୍ରଭୁଙ୍କୁ 2000 ଖଣ୍ଡେ ବର୍ଷ ଲାଗିଯିବ, କାହିଁକିନା ବାଛିକିରି ମାରିବେ ନା। ଆମ ଭଳିଆ ଯୋଉ ଭକତ ସବୁ ଅଛନ୍ତି, ଆମେ ସବୁ ଜାଣି ଦଉଛେ କୋଉଦିନ ଅନ୍ଧାର ହବ, କୋଉଦିନ ଆଲୁଅ ହବ, ଆମେ ସବୁ ଜାଣି ଦଉଛେ ନା। ଫେରେ ଆମକୁ ଛାଡିବେ ନା ଆମକୁ ମାରିବେ ପ୍ରଭୁ? ମୁଁ ମରି ମତେ ମାରିବେ, କିନ୍ତୁ ମୁଁ ତ କହୁନାହିଁ ନା, ଯୋଉମାନେ କହୁଛନ୍ତି ତାଙ୍କୁ ତ ଛାଡିବେ। କୋଉଠି ଥିବେ, କେତେବେଳେ ଥିବେ, ଗୋଟେ ଧର ଗୋଟେ ଗାଁରେ ପଶିକିରି ପ୍ରଭୁ ହାଣିବେ, ମ୍ଲେଚ୍ଛ ସଂହାରଣ କରିବେ, ତା ଭିତରେ କାଳେ ସେ ଗାଁରେ ସେ ଯିଏ ଆମର କହୁଛନ୍ତି ଅନ୍ଧାର ଆଲୁଅ ହବ, ସିଏ କାଳେ ଥିବେ, ତେଣୁ ସେ ଗାଁକୁ ଛାଡିବେ, ବାଛିକିରି ତାଙ୍କୁ ମାରିବେ। ତେଣୁ ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା, ଆମେ ବର୍ତ୍ତମାନ ଆମେ ମାନେ ପ୍ରଭୁଙ୍କ ଆସିବା ରାସ୍ତାକୁ ବି ରୋକୁଛେ। ଆମେ ପ୍ରଭୁ ଆସିବେ ଯୋଉ ସେ ରାସ୍ତାକୁ ବି ଆମେ ରୋକୁଛେ। କାରଣ ଆମେ ତ ମନେ ମନେ ସବୁ ଜାଣିଛେ ନା, ଆମେ ସବୁ ଜାଣିଛେ। ଆମେ କୋଉ କଥା ଆପଣଙ୍କର ପ୍ରାୟ ଦେଖିବେ ଖାଲି ଯୋଗ କଥା କହୁଛନ୍ତି। ଇରେ ଯୋଗ କରିବେ ଯୋଗୀ, ତମେ କଣ ଯୋଗ କରିବ? ତମେ ଯୁଦ୍ଧ କ୍ଷେତ୍ରକୁ ଆସିକିରି ସେଠି କଣ ଏମିତି ଆଖିକି ଡେଳା ଟେକିକିରି ଉପରକୁ ତମେ ଯୋଗ କରିବ? ଯୋଗ କଲେ କଣ କରିବ? ଯୋଗ ବଳରେ କଣ ତମେ ଯୁଦ୍ଧ କରିଦବ ନା ଯୋଗ ବଳରେ ତମେ କଣଟା କରିଦବ? ଯୋଗ ବଳରେ ତମେ ନିଜେ ତମ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶେଇବ, ଏଇ ତ କଥା, ଆଉ କଣ? ସେତିକି ହେଇଗଲେ କଣ ତମର ଏଇ ଯୋଉ ମ୍ଲେଚ୍ଛ ସଂହାର କରିଦବ? ତମେ ତ ମ୍ଲେଚ୍ଛ ସଂହାର କରିପାରିବନି, ତ ଜଗତରେ କିଛି ବି ଶିକ୍ଷା ଦେଇପାରିବନି, ତମ ପରିବାର ଭିତରେ ବି କିଛି ଶିକ୍ଷା ଦେଇପାରିବନି। କାରଣ ମୋ ପରିବାର କଥା ମୁଁ କହୁଛି, ମୁଁ ଆଇଁଷ ଖାଇବିନି, ମୋ ପୁଅ ଖାଇବ ଆଇଁଷ, ମୋ ବୋଉ ଆଇଁଷ ଖାଇବନି, ମୋ ପୁଅର ସ୍ତ୍ରୀ ଖାଇବ ଆଇଁଷ, ମୋ ପୁଅ ଗୋଟେ ଆଇଁଷ ଖାଇବନି, ଆଉ ଗୋଟେ ପୁଅ ଖାଇବ ଆଇଁଷ। ମୁଁ ତ ଘରକୁ ସଜାଡି ପାରୁନି ମୁହଁରେ କହିକିରି, ଆଉ ଯୋଗ ଯଦି କରିକିରି ବସିନି ଚୁପ୍ କିରି, କଣ ମୋ ବଂଶ ଯାଙ୍କୁ ଯୋଗ ଶିଖେଇଦେମି? ବଂଶ ଯାଙ୍କ ଯୋଗ କରିଲେ ସେଠି ଆଉ ଫେରେ ଯୋଗୀ ମୁନି ଋଷି ଯିଏ ସବୁ ଯୋଗ କରୁଛନ୍ତି ସେ କଣ କରିବେ? ସେ ସବୁ କଣ କରିବେ? ଯୋଗ କଥା ଖାଲି ବାରମ୍ବାର ପଡୁଛି ଯୋଗ କଥା। ରେ ବାବା, ଯୋଗ କରିବ କେତେବେଳେ ଯୋଗ କରିବ? ଯୋଗ ସିଏ ଯଦି ନ ଚାହିଁବେ ତମେ କରିଦବ ଯୋଗ? ତମେ ଜାଣିଛ ଯୋଗ କରିବା, ପୁରାଣ ଶାସ୍ତ୍ରରେ ଜାଣିଛ, ଯୋଗ ଯୋଉମାନେ କରନ୍ତି, ଯୋଗ କରିବା ଭିତରେ ଆପଣଙ୍କର କଣ ହୁଏ? ଇନ୍ଦ୍ରଦେବ ସେ ପଠାନ୍ତି ଯୋଗକୁ ବିଭ୍ରାଟ କରିବା ପାଇଁ। କାହାକୁ ପଠାନ୍ତି? ପୁରୁଷ ଲୋକ ଯଦି ଯୋଗ କରୁଥିବ ନାରୀକି ପଠାନ୍ତି, ସୁନ୍ଦରୀ ନାରୀ ମାନଙ୍କୁ ପଠାନ୍ତି।
କାହିଁକିନା ନାରୀ ହଉଛି ମାନେ କଣ କୁହନ୍ତି, ମଣିହରଣ ତେଜ ଗଲା, ଆୟୁଷ ଥାଉଁ ଥାଉଁ ମଲା। କେବଳ ନାରୀ ହଉଛି ସବୁ ହରଣ କରିପାରିବ, ଆଉ କେହି ହରଣ କରିପାରିବେନି। ତେଣୁ ସେଥିପାଇଁ ଜଗତ ମୋହିନୀ ବିଷ୍ଣୁ ମାୟା, ଜଗତ ମୋହିନୀ ମାନେ ଜଗତ ମୋହିନୀ ବିଷ୍ଣୁ ମାୟା। ବିଷ୍ଣୁଙ୍କ ମାୟା କାହାକୁ ଛାଡି ନାହିଁ, କାହାକୁ ଛାଡି ନାହିଁ। ସେ ନିଜେ ବି ସେ ମାୟାରେ ଆବଦ୍ଧ, ବୁଝିଲେ? ମାୟା ତାଙ୍କରି କତିରୁ ଆସିକିରି ସିଏ ବି ମାୟାରେ ରହିଛନ୍ତି। କାହିଁକିନା ସିଏ ଯଦି ମାୟାକୁ ସମ୍ମାନ ନ ଦେବେ, ଅଲଗା ଲୋକ କେହି ସମ୍ମାନ ଦେବେ। ଆମେ ବର୍ତ୍ତମାନ ସମ୍ମାନ କାହିଁକି ଦେବା? ଆମେ ଯାହା କହୁଛେ ସେଇଆ। ଆମ ଉପରେ ଯେତେବେଳେ ଚାପ ପଡିବ, ମାନେ କିଛି ନହେଲେ ଆମେ ଭାଗବତ କଥାକୁ ପଳେଇଯିବା, ଯେତେ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଆମେ ଯଦି ଦୀକ୍ଷିତ ବି କାହା କତିରୁ ହେଇଥିବା, ସେ ଯଦି ଆମର ଗୋଟେ କିଛି କଣ କଲା, ତାହେଲେ ଆମେ ତାକୁ ଛାଡିବାର ନାହିଁ, ଆମେ ପ୍ରତିଶୋଧ ନେଇଯିବା, ବୁଝିଲେ? ତେଣୁ ଏଭଳି ଯେତେବେଳେ ବର୍ତ୍ତମାନ ସମୟ, ଏ ସମୟ ଭିତରେ କି ପ୍ରକାର ଉଦ୍ଧାର ପାଇବେ? କିଏ ଉଦ୍ଧାର ପାଇବେ? ଯୋଉମାନେ ଭକ୍ତ ଅଛନ୍ତି। ଆମେ ତ ତା ଭିତରେ ନାହୁଁ। ଯୋଉମାନେ ଭକ୍ତ ଅଛନ୍ତି, ସେ ଭକ୍ତମାନେ ଯିଏ ଟିକେ ଯାହାର ଟିକେ ଜ୍ଞାନ କମ ଅଛି, ତାଙ୍କୁ ଟିକେ ମାନେ ସମସ୍ତଙ୍କର ଜ୍ଞାନ ତ ସମାନ ନୁହଁ। ସିଏ ଅଳ୍ପ ବହୁତ କିରି ଜାଣିଛନ୍ତି କିଏ କେତିକି ବାଟ ଯାଇଛି। କିଏ ଗୋଟେ ଧରନ୍ତୁ ସାଇକେଲରେ ଯେତିକି ବାଟ ଯାଇପାରିବ, ଜଣେ ମୋଟର ସାଇକେଲରେ ତାଠାରୁ ଅଧିକା ବାଟ ଯିବ, ତାଠାରୁ କାରରେ ଜଣେ ଅଧିକା ବାଟ ଯିବ। କେତେ ସୁରକ୍ଷା ଭଲ ମନ୍ଦ ତା ଭିତରେ ରହିଛି। କାରରେ ଯିବା ସୁରକ୍ଷା, ମୋଟର ସାଇକେଲରେ ଯିବା ସୁରକ୍ଷା, ସାଇକେଲରେ ଯିବା ସୁରକ୍ଷା, ଆପଣଙ୍କର ସେ ବସ୍, ଟ୍ରେନ, ପ୍ଲେନ ପର୍ଯ୍ୟନ୍ତ ଯିବା ସୁରକ୍ଷାରେ ଅଛି। ସମସ୍ତେ ହେଉଛନ୍ତି ଯାତ୍ରୀ। ଏ ସଂସାରରେ ଆମେ ସମସ୍ତେ ଜଣେ ଜଣେ ଯାତ୍ରୀ। କୋଉ ଯାତ୍ରୀ ନା ସମସ୍ତେ ଯାତ୍ରୀ ମାନେ ଆମେ ଯୋଉମାନେ ଧର୍ମକୁ ଅନୁସରଣ କରୁଛେ କି ଧର୍ମ ପଥରେ ଯିବା ପାଇଁ ଇଚ୍ଛୁକ ଅଛେ କି ପ୍ରଭୁ ବୋଲି ଜଣେ ଅଛନ୍ତି, ପ୍ରଭୁଙ୍କ ଇଚ୍ଛାରେ ସବୁ ହଉଛି, ଆମେ ଯୋଉମାନେ ଅଛେ ସେଇମାନେ ଟିକେ ସେମିତି ଯିବା। ଆଉ ଯୋଉମାନେ କାରରେ ଯାଉଛନ୍ତି, କିଛି ନହେଲେ ବାଟରେ ଯିଏ ସିଏ ଯଦି ବାଟରେ ଜଣେ କିଏ ତିନ୍ତିକିରି ଯାଉ, ତାକୁ ଟିକେ ବତେଇ ଦବା କଥା। ଯଦି ତମ କାରରେ ଜାଗା ନାହିଁ, ତମେ ଟିକେ କହିବା କଥା, ବାବା ଟିକେ ସ୍କୁଲ କତିକି ପଳେଇବା, ମୁଁ ତତେ ଛାଡ଼ିଦେମି, ନହେଲେ ସେ ଗଛ ମୂଳକୁ ପଳା। ତାଇ ତ କରିବାର ନାହିଁ। ତମର ତ କାର ଉପରେ କାର କିଣା ଚାଲିଛି। ଆଉ ଯିଏ ଭକ୍ତ ଯିଏ ମରୁ ବଞ୍ଚୁ, ସେଥିରେ ତମର କିଛି ସମ୍ପର୍କ ନାହିଁ। ଏଇଟା କଣ ସଂସାରର ମଙ୍ଗଳ କରିବା ପାଇଁ ତମର ଧାରା? କୋଉଠି ଯାଇ ଯଜ୍ଞ କରିଦବା, ଯଜ୍ଞ କରିଦେଇକିରି ଅନ୍ନଛତ୍ର ଦାନ କରିବା। ଅନ୍ନଛତ୍ର ଦାନ ତମେ ହେଲେ କିଛି ମେହନତ କରିକିରି ଦାନ କରନ୍ତ। ତମେ ଏମିତି କିଏ କୋଉ ଜଣେ ସାଧୁ ଅଛନ୍ତି, କାହିଁ ମୁଁ ଏପର୍ଯ୍ୟନ୍ତ ତାଙ୍କ ପତା ପାଇନି। ମୁଁ ସେଇଭଳିଆ ସାଧୁଙ୍କୁ କହୁଛି, ବାପା ସମ୍ପତ୍ତି ଯାକ ସବୁ ବିକିକିରି କୋଉଠି ଆପଣଙ୍କର ମନ୍ଦିର କରିବା କି ଲୋକଙ୍କୁ ଦାନ ଧ୍ୟାନ କରିବା, ଏଭଳି ତ ନାହିଁ। ତମେ ତ ଦାନ କରିବା ଶିଖିନା, ତମେ କମେଇବା ଶିଖିଛ। କମେଇବା ଲୋକ, ସାମାଜିକ ଲୋକ ଯିଏ ତ କମଉଛନ୍ତି କମଉଛନ୍ତି, ସିଏ କି ପ୍ରକାର ଦହଲ ବିକଳ ହଉଛନ୍ତି ସେ କଥା ଅଳ୍ପ ବହୁତ କରି ଆମେ ସମସ୍ତେ ଜାଣେ। ଯିଏ ଆପଣଙ୍କର 10-50 ହଜାର ଦରମା ପାଉଛନ୍ତି, ଠକି ଠକିକିରି କୋଟିଏ 2 କୋଟି ଟଙ୍କାର ସମ୍ପତ୍ତି କରୁଛନ୍ତି, ସେତେବେଳେ ଫେରେ ଆମର ପ୍ରଭୁଙ୍କର, ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁଙ୍କର ତାଙ୍କ ଉପରେ ଯିଏ ଅଛନ୍ତି, ସିଏ ଯାଇକିରି ଯେତେବେଳେ ପଶିକିରି ସବୁ ଯାକ ସିଜ ସୁଜା କରୁଛନ୍ତି, ତାଙ୍କୁ ଦାନା କନା ଅଣ୍ଟୁ ନେଇ ଆପଣଙ୍କର ଭୋକ ଉପାସରେ ବି ପ୍ରାଣ ପଳଉଛି। ତାଙ୍କ କଥା ଛାଡ଼ିଦିଅ। ପ୍ରଭୁଙ୍କ ଲାଇନରେ ଯିଏ ଆସିଛ, ଯେଉଁମାନେ ସାଧୁ ସନ୍ଥ ହେଇଛ, ଅଟ୍ଟାଳିକା ତ ବାଗେଇକିରି ହେଇ ଚାଲିଛି। କେତେ ଜଣଙ୍କୁ, କେତେ ଜଣ ସାଧୁଙ୍କୁ, ମାନେ କେତେ ଜଣ ସାଧୁ ଆପଣଙ୍କର କମ ଲେବୁଲରେ ନାହାନ୍ତି? କମ ଲେବୁଲରେ ଯିଏ ଅଛନ୍ତି, ସିଏ ବି ହାଇଁ ପାଇଁ ହଉଛନ୍ତି, କେମିତି ସେମିତି ହେବେ, କାର ଫାର ଭଲ ମନ୍ଦ ହବ, ବାଗିଆ ମନ୍ଦିର କି ଇଏ ଭଲ ଘର ହବ, ସେଇଥିପାଇଁ। ଆଚ୍ଛା, ସେଇ ଯୋଉଗୁଡ଼ା କରୁଛ, ସେଟା କିଛି ମେହନତ କରୁଛ କି? ଆମର ଯୋଉ ଆଦିବାସୀ ଯୋଉମାନେ ଆମର ଖଟିକିରି ମଜୁରୀ ଲାଗିକିରି ଯିଏ ମଜୁରୀ ନେଉଛନ୍ତି 300-400 ଟଙ୍କା ବର୍ତ୍ତମାନ, ସେଇଭଳିଆ କିଛି କରୁଛ କି? ତେଣୁ ତମେ ଏଇ ଯୋଉ ଠକିକିରି ନେଇକିରି କରିବ, ସେ ଠକ ଧନ ସେ ମନ୍ଦିରରେ ବି ଯୋଉ ଠାକୁର ରଖିବ, ସିଏ ପୂଜା ପାଇବେନି, ତମେ ବି ପୂଜା ପାଇବନି। ସମୟ ଆସିବ, ଯେମିତି ମଠ ଆଶ୍ରମ ସବୁ ଇଏ ହଉଛି, ତମ ଅବସ୍ଥା ସେୟା ହବ। ତା ପୂର୍ବରୁ ଟିକେ ସଚେତନ ହେଇଗଲେ ଭଲ ହୁଅନ୍ତାନି? ଭାଗବତରେ କୁହାହେଇଛି, ଦୁଃଖେ ଅର୍ଜିତ ଯେତେ ଧନ ନୁହେଁ ସେ ସୁଖେ ପ୍ରୟୋଜନ। ଜଣେ ଦୁଃଖରେ ପଡିଥିଲା, ଦୁଃଖରେ ପଡିଥିଲା, ଯାଇକିରି ତମ କତିରେ ପହଞ୍ଚିଲା, ତା ଝିଅ ବାହାଘର ହେଇପାରୁନାହିଁ କି ତା ପୁଅ ଚାକିରି ବାକିରି କରିପାରୁନାହିଁ କି ଘର ଖଣ୍ଡେ କରିଛି କରିପାରୁନାହିଁ, ଏଇଥିପାଇଁ ଯାଇ ପହଞ୍ଚିଲା। ତମେ ତାକୁ ଯୋଉ ତାରିକା ବତେଇଲ, ତୋର ଇଆ ହବ, ତତେ ଏମିତି ଗୋଟେ ପୂଜା କରିବାକୁ ପଡିବ, ତତେ ଏଇ କଥାକୁ ଏଇଆ କରିବାକୁ ପଡିବ, ତାକୁ ଯୋଉ ବତେଇକିରି ତାଠୁ ଯୋଉ ଟଙ୍କା 4000, 5000 କି 3000 କି 500 ନେଲ, ଯାହା ନେଲ, ସାଧୁ ଲେବୁଲ ଅନୁସାରେ ପଇସା। ତେଣୁ ତମେ ତାକୁ ନେଲ, ନେଲା ପରେ ସେଇ ସବୁ ଧନକୁ ତମେ ତମର ଠାକୁରଙ୍କୁ ଡାକିଲ କି ନ ଡାକିଲ ସିଏ ଜାଣିନାହିଁ। ତାର ଦୃଢ ଭକ୍ତି ଯାହା ହଉ, ତା କାମ ଅଳ୍ପ ବହୁତ କିଛି ହଉ କି ନ ହଉ, ହେଲେ ବି ମାନେ ଟିକେ ହେଲା ଯଦି ସେ ପୁରା ତମକୁ ମାନିଗଲା, ତମର ସିଏ ହେଇଗଲା ପୁରା ପଟ ଶିଷ୍ୟ। ଯଦି ନହେଲା, ଅଳ୍ପ ବହୁତ କିଛି ମାନିବ, କାହିଁକିନା ତମ ପ୍ରତି ତାର ଡର ରହିଲା। କାହିଁକିନା ତମେ ଓಂ ଐଂ ଓಂ ଇଳିଂ ଓಂ ତିଳିଂ ଓಂ ସିଳିଂ ସିନେମାରେ ଦେଖିଲା ଭଳିଆ ତମେ କରିଦବ, ସିଏ ବିଚରା ଡରି ମରିକିରି ଉଚ୍ଛନ୍ନ ହେଇକିରି ସିଏ ବି ରହିଲା।
କାହିଁକିନା ତମ ସାଙ୍ଗରେ ସେ ବିରୋଧ ବି ହେଲାନି। କାହିଁକିନା ଏମିତି ବି ବହୁତ ଅଛି, ବହୁତ ଏଗୁରା ମୁଁ ଯାହା କହୁଛି ଏଗୁରା ସବୁ ସତ୍ୟ ଘଟଣା କହୁଛି, ଏଇଟା ମିଛିମିଛିକା କଥା କିଛି କାହାଣୀ ନୁହେଁ। ରାମ ଭଗବାନଙ୍କ କଥା ସିନା କହିନି, ରାମ ଭଗବାନଙ୍କ କଥା ଆମେ ବିଶ୍ୱାସ କରିବା, ସମସ୍ତେ କଣ ବିଶ୍ୱାସ କରିବେ? ଆମର ଯୋଉ କି ବାଦୀ ନାହାନ୍ତି, ସେ ତାଙ୍କ ନାଁ ମୁଁ କହୁନି, କି ବାଦୀ ତାଙ୍କୁ କୁହନ୍ତି ହେଲା, ସିଏ କଣ ବିଶ୍ୱାସ କରୁଛନ୍ତି କହୁନାହାନ୍ତି? ତେଣୁ ଆମକୁ ଯୋଉମାନେ ଆମକୁ ଭଗବାନ ଯୋଉ କ୍ଷମତା ଦେଇଛନ୍ତି, ସେ କ୍ଷମତା ଆମେ ଯୋଉ ପାଇଛେ, ଆମେ ନିଜେ ପରିବର୍ତ୍ତନ ହବା ସହିତ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ଦରକାର। ବର୍ତ୍ତମାନ ମାୟା, ମୋହ, ଲୋଭ, ହିଂସା, କ୍ରୋଧ ଇଏ ସବୁ ମାନେ ବୁଡିକିରି ସମସ୍ତେ ଅଛନ୍ତି। ଇଏ ଯୋଉ ବୁଡିକିରି ଅଛନ୍ତି, ତାଙ୍କୁ ଟିକେ ଉଦ୍ଧାର କର। ଇଏ ମାଛ ଯେମିତି ପୋଖରୀ ଭିତରେ ଥାଆନ୍ତି, ପୋଖରୀଟା ଟୋଟାଲ ଜଳ ହେଇଯାଇଥାଏ, କିନ୍ତୁ ସେଇ ବର୍ତ୍ତମାନ ସେ ସେଇଭଳି ଅଛନ୍ତି। ଯିଏ ଆମର ଜ୍ଞାନୀ ଅଛନ୍ତି, ଆପଣମାନେ କଣ ଆପଣଙ୍କ ଭିତରେ କଣ ଜ୍ଞାନୀ ନାହାନ୍ତି? ଅଛନ୍ତି। ତମେ ଟିକେ ଇଆଡୁ କହ ନା, ସେ ପୋଖରୀରେ ଯୋଉ ମାଛ ଗୁଡାକ ଅଛନ୍ତି ଅକାଲୁଆ ହେଇକିରି ମରିଗଲେଣି। ଏ ମାନବ ସମାଜ ବର୍ତ୍ତମାନ ସେଇଭଳିଆ ହେଇଗଲେଣି, ସବୁ ଅକାଲୁଆ, ଅଣନିଶ୍ୱାସ। ତ ଦଳିକୁ ଟିକେ ସଫା କର, ସେ ଟିକେ ନିଶ୍ୱାସ ନିଅନ୍ତୁ। ସେଟା ନ କରିକିରି ଖାଲି ନିଜେ ପ୍ରତିଷ୍ଠା ହେଲେ କଣ ହବ? ଲାଷ୍ଟ ବେଳକୁ ତମେ ଗଲା ପରେ ଗୋଟେ ଷ୍ଟାଚୁଟିଏ ହବ। ତମେ ଯଦି ବଡ ମଠ ଆଶ୍ରମ କରିଥିବ, ଷ୍ଟାଚୁଟିଏ ହବ। ଷ୍ଟାଚୁ ଦେହରେ ସକାଳୁ କିଏ ଯାଇକିରି ଟିକେ ଆପଣଙ୍କର ଧୂପ ଟିକେ ବୁଲେଇବେ, କି ନହେଲେ ଆପଣଙ୍କର ସେ ଗାଧୁଆ ବେଳକୁ ଯିଏ ଖାଇବେ, ଯେ ଆଶ୍ରମରେ ଯୋଉ ଆଶ୍ରମବାସୀ ଥିବେ ସେ ଖାଇବେ, ତମ କତିରେ ଟିକେ ଭୋଗ ଦେବେ, ଆଉ ତମ କତିରେ ଟିକେ ଆଳତି କରିବେ। ଏତିକି କରିବେ ନା ଆଉ କଣ ହବ? ତମେ ସେତିକିରେ ପାଇଯାଉଛ? କେବେ ପାଉନା। ତମେ କୋଉଠି ଅଛ ସିଏ ଜାଣିଛନ୍ତି ଯିଏ ତମକୁ ପୂଜା କରୁଛନ୍ତି ନା ତମେ ଜାଣିପାରୁଛ ଯେ ସିଏ ତମକୁ ପୂଜା କରୁଛନ୍ତି ବୋଲି? ସେତିକି ହବ। ସମୟ ଅନୁସାରେ ଫେର ଯେତେ ମାନେ ଯୁଗକୁ ଯୁଗ ମତ ପରମାନନ୍ଦ ଜଗତ ସୃଷ୍ଟି ଯେତେବେଳେ ଧ୍ୱଂସ ହେଇଯିବ, ସରିଲା। ଆଉ କଣ? ତମ କାମ ବଢିଗଲା, ଯିଏ ବି ତମକୁ ମାନୁଥିଲେ ତାଙ୍କ କାମ ବଢିଗଲା, ବୁଝିଲେ କି? ତେଣୁ ତାକୁ ଟିକେ ତମକୁ ଭଗବାନ ଯୋଉ ଜ୍ଞାନ ଦେଇଛନ୍ତି, ତମେ ସେ ଜ୍ଞାନ ଟିକେ ବିତରଣ କର। କୋଉଠି ବିତରଣ କରିବା ଦରକାର? ଜନସମାଜରେ ଟିକେ ବିତରଣ କର, ସେ ଜ୍ଞାନ ଟିକେ ପାଆନ୍ତୁ। ଟିକେ ଟିକେ ଜ୍ଞାନ ପାଇଲେ ତମେ ଜାଣିବ ଯେ ତମେ ପ୍ରଭୁଙ୍କ କାମ କଲ। ଆଉ ତମେ କଣ ଏମିତି ଖାଲି ସମ୍ପତ୍ତି କମେଇବ, ବାବା ହେଇକିରି ଅୟସରେ ରହିବ, ସବୁ ଶୋଷଣ କରିବ, ତମେ ଇଏ କାହାର ଉପକାର କିଛି କରିବନି। ଯଦି ବେଶୀ କିଏ ହବ, ମାନେ ବିଶ୍ୱାମିତ୍ର ବଶିଷ୍ଠଙ୍କ ଭଳିଆ କହିବ, ଏ ଭସ୍ମ କରିଦେମି, ଏଇଭଳିଆ କରିବ। ତମେ ତ ଭସ୍ମ କରିପାରିବନି। ଏ ନରମ ଲୋକ ଯିଏ, ତାଙ୍କୁ କହୁଥିବ, ସେ ଡରି ଯାଉଥିବେ, ଡରିକିରି ସେ ତମକୁ ମାନୁଥିବେ। ତେଣୁ ଅଛନ୍ତି ଲୋକ, ଷ୍ଟ୍ରଙ୍ଗ ଲୋକ ଅଛନ୍ତି, ତାଙ୍କୁ ତମେ ଭସ୍ମ କରିବା କଥା କହିଲେ ସେ କହିବେ ଆଗେ ତୁ ଭସ୍ମ ହେଇଯିବୁ। ସେ ବି ଚାହିଁବେ ଯଦି ତାଙ୍କ ପାଟିରୁ କଥା ବାହାରିବ, ତମେ ବି ଭସ୍ମ ହେଇଯିବ। ତେଣୁ ଟିକେ ମାନେ ଟିକେ ଲୋକମାନଙ୍କୁ ସଚେତନା ଦିଅ, ଆଉ ଏ ଯୋଉ ଅନ୍ଧାର ଆଲୁଅ କଥା କୁହ ନା। ଜୟ ଜଗନ୍ନାଥ।